ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜୁ, ଆପଣ ଦେଖୁଛନ୍ତି ଏମ୍ଆର୍ ନ୍ୟୁଜ୍ ଓଡ଼ିଶାକୁ। ଆଜି ସେପ୍ଟେମ୍ବର 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ବିଷୟରେ। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଜି ଦିନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲରୁ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି ଘୋଷଣା କରିସାରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାକୁ ନେଇ ଦିଲ୍ଲୀ ରାଜନୀତିରେ ମଧ୍ୟ ହଇଚଇ ଖେଳିଯାଇଥିବା ବେଳେ ସାରା ଦେଶରେ ମଧ୍ୟ ଏହା ଚର୍ଚ୍ଚା ଜୋର ଧରିଛି ବୋଲି ଜଣାପଡ଼ିଛି। ଏହିସବୁ ଭିତରେ ଦିଲ୍ଲୀ ବିଧାନସଭା ବାଚସ୍ପତିଙ୍କୁ ଭେଟିଲେ ଅରବିନ୍ଦ କେଜରିୱାଲ। ବୈଠକ ପରେ ବାଚସ୍ପତି ରାମନିବାସ ଗୋଏଲ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ଜାବୁଡ଼ି ରଖିବାକୁ କେଜରିୱାଲ ଲୋଭୀ ନୁହନ୍ତି ବୋଲି ଜଣାପଡ଼ିଛି। ଏହା ସହ ଚଳିତ ମାସରେ ହିଁ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯିବ ବୋଲି ରାମନିବାସ ଗୋଏଲ କହିଛନ୍ତି। 48 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ରବିବାର ଦିନ କେଜରିୱାଲ ଘୋଷଣା କରିଛନ୍ତି। ଏହା ସହ ଦିଲ୍ଲୀବାସୀ ତାଙ୍କୁ ପୁଣି ଥରେ ସାଧୁତାର ସାର୍ଟିଫିକେଟ୍ ଦେଲେ ହିଁ ସେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନିୟର କ୍ଲର୍କ ଓ କନଷ୍ଟେବଲ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଥିବାର ସୂଚନା ମିଳିଛି। ଓଡ଼ିଶା ପୋଲିସ ନିଜ ଅଫିସିଆଲ ୱେବସାଇଟରେ ବିଭିନ୍ନ ପଦବୀ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି ହୋଇଛି ବୋଲି ସୂଚନା ମିଳିଛି। ବର୍ତ୍ତମାନ ନିଯୁକ୍ତି ଡ୍ରାଇଭର ଅଧୀନରେ ଓଡ଼ିଶା ପୋଲିସ ଡିପିଓ କ୍ୟାଡରରେ ଜୁନିୟର କ୍ଲର୍କ ଏବଂ ରାଜ୍ୟର ବିଭିନ୍ନ OSAP, SIR, IRSS battalion constable ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଥିବାର ସୂଚନା ମିଳିଛି। ଏହି ନିଯୁକ୍ତି ଡ୍ରାଇଭର ମାଧ୍ୟମରେ ଓଡ଼ିଶା Police Ministerial State Selection Board ମାଧ୍ୟମରେ ଡିପିଓ କ୍ୟାଡରରେ 177 ଜୁନିୟର କ୍ଲର୍କ ଏବଂ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ମାଧ୍ୟମରେ ଓଡ଼ିଶା ପୋଲିସ 1360 ସିପାହୀ କନଷ୍ଟେବଲ ପଦବୀ ପୂରଣ ହେବ ବୋଲି ଜଣାପଡ଼ିଛି। ଉଭୟ ଚାକିରି ପାଇଁ ସବିଶେଷ ବିଜ୍ଞପ୍ତି 23 ସେପ୍ଟେମ୍ବର ସକାଳ 10ଟାରୁ ଓଡ଼ିଶା ପୋଲିସ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଆଜି ଲକ୍ଷ ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ବୋଲି କହିଛନ୍ତି। ତେବେ ଯେଉଁମାନେ 17 ତାରିଖରେ ପଞ୍ଜୀକରଣ କରିବେ, ସେମାନଙ୍କୁ କେବେ ମିଳିବ ଟଙ୍କା, ପ୍ରଥମ କିସ୍ତି ପାଇଁ ସେମାନେ ଯୋଗ୍ୟ ଅଟନ୍ତି କି ନାହିଁ ବୋଲି କହିଛନ୍ତି। ଦ୍ୱିତୀୟ କିସ୍ତିରେ କାହାକୁ ମିଳିବ ଟଙ୍କା, ଏବେ ସମସ୍ତ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଆଜି ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ଏଥିପାଇଁ ରାଜ୍ୟ ସରକାର କରିଛନ୍ତି ଭବ୍ୟ ଆୟୋଜନ। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା ବୋଲି ଜଣାପଡ଼ିଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ନିଆରା ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ଯେଉଁମାନେ 17 ତାରିଖ କିମ୍ବା ତାପରେ ବି ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ ବୋଲି ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଏଥିପାଇଁ ପଞ୍ଜୀକରଣ କରିସାରିଲେଣି 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ। ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା ବୋଲି କୁହାଯାଇଛି। ଏହି ଯୋଜନାର ଫାଇଦା ଉଠାଇବା ପାଇଁ ରାଜ୍ୟର ଲକ୍ଷ ଲକ୍ଷ ମହିଳାମାନେ ରାଜ୍ୟ ସରକାରଙ୍କ ବହୁ ପରିପ୍ରେକ୍ଷୀରେ ଯୋଜନାର ଲାଭ ଉଠାଇବା ପାଇଁ ଚାହିଁ ରହିଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ମହିଳାମାନେ। ଆଜି ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିବାବେଳେ ସେ ନିଜେ ଓଡ଼ିଶା ଗସ୍ତରେ ଆସିଛନ୍ତି ବୋଲି ଜଣାପଡ଼ିଛି। ଆଉ ଏଠାରେ ପିଏମ୍ ମୋଦି ନିଜେ ଏହି ଯୋଜନାର ଶୁଭାରମ୍ଭ କରିବେ ବୋଲି ସୂଚନା ମିଳିଛି। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ପ୍ରସ୍ତୁତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବଙ୍ଗୋପସାଗରରେ ଅବପାତ ସକ୍ରିୟ ହେତୁ ଏହା ପ୍ରଭାବରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ସେଥିପାଇଁ ଏ ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ସୂଚନା ମିଳିଛି। ଏହାଛଡ଼ା କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ଅନୁଗୁଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ଅବପାତ ପ୍ରଭାବରେ 50ରୁ 60 କିମି ବେଗରେ ବତାସ ବହିବା ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ନଦୀ ଓ ଜଳଭଣ୍ଡାର ଜଳସ୍ତର ବି ବଢ଼ୁଥିବାର ଖବର ମିଳିଛି। ହେଲେ ଏବେ ବି ରାଜ୍ୟରେ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବାର ଖବର ମିଳିଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ ଓ କନ୍ଧମାଳ। ଅପରପକ୍ଷରେ ମୟୂରଭଞ୍ଜ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଓ ଗଜପତିରେ ସ୍ୱାଭାବିକଠାରୁ କମ୍ ବର୍ଷା ହେଇଛି ବୋଲି ଜଣାପଡ଼ିଛି। ଆଜି ରାଜ୍ୟ ସରକାରଙ୍କ ବହୁ ଯୋଜନା ସୁଭଦ୍ରା ଆରମ୍ଭ ହେଇଛି। ତେବେ ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ହିତାଧିକାରୀଙ୍କୁ ସତର୍କ କରାଇ ଦେଇଛନ୍ତି। କାହାକୁ ନିଜର ଆକାଉଣ୍ଟ ନମ୍ବର ନ ଦେବାକୁ ଅପିଲ କରିଛନ୍ତି ବୋଲି ଜଣାପଡ଼ିଛି। ସେ କହିଛନ୍ତି ଯେ କିଛି ସୁଭଦ୍ରା ହିତାଧିକାରୀଙ୍କ ପାଖକୁ ମୋବାଇଲକୁ ଲିଙ୍କ ଆସୁଛି ବୋଲି ଜଣାପଡ଼ିଛି। ତାହା ସାଇବର ଠକଙ୍କ କାର୍ଯ୍ୟ ହୋଇଥାଇପାରେ ବୋଲି ଜଣାପଡ଼ିଛି। ତେବେ ଏଭଳି ଲିଙ୍କରେ କ୍ଲିକ୍ ନ କରିବାକୁ ଶ୍ରୀମତୀ ପରିଡ଼ା କହିଛନ୍ତି। ସେହିପରି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ହିତାଧିକାରୀଙ୍କୁ ଫୋନ୍ କଲ୍ ଯାଉନାହିଁ। ସରକାରଙ୍କ ପକ୍ଷରୁ ଫୋନ୍ କଲ୍ କି ଲିଙ୍କ କୌଣସି ହିତାଧିକାରୀଙ୍କ ପାଖକୁ ଯିବ ନାହିଁ ବୋଲି କହିଛନ୍ତି। ଯଦି କିଛି ଲିଙ୍କ ଆସୁଥାଏ, ତେବେ ଏହାକୁ ସାଇବର ଠକଙ୍କ କାର୍ଯ୍ୟ ହୋଇଥାଇପାରେ ବୋଲି ଜଣାପଡ଼ିଛି। ଏନେଇ ସତର୍କ ରହିବା ସହ କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ ଶ୍ରୀମତୀ ପରିଡ଼ା କହିଛନ୍ତି ବୋଲି ଜଣାପଡ଼ିଛି। ଏଥିସହ କାହାକୁ ନିଜର ଆକାଉଣ୍ଟ ନମ୍ବର କି ATM ନ ଦେବାକୁ ଅପିଲ କରିଥିବାର ସୂଚନା ମିଳିଛି। ସୁଭଦ୍ରା ପାଇଁ ଫର୍ମ ଆବେଦନ କରିବା ସହ eKYC ଦେଲେ ଟଙ୍କା ସୁନିଶ୍ଚିତ ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ ଆକାଉଣ୍ଟକୁ 1 ଟଙ୍କା ନ ଆସିଥିଲେ ମଧ୍ୟ ହିତାଧିକାରୀଙ୍କ ସତ୍ରରେ ସୁଭଦ୍ରା ଟଙ୍କା ନିଶ୍ଚୟ ପାଇବେ ବୋଲି ଜଣାପଡ଼ିଛି। ଆକାଉଣ୍ଟକୁ 1 ଟଙ୍କା ପଠାଯିବା ଏକ ଟ୍ରାଏଲ୍ ରନ୍ ଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ରେସନ କାର୍ଡଧାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଅପଡେଟ୍। ଯଦି ଆପଣଙ୍କ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ରାସନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ସତର୍କ ହେବା ଆବଶ୍ୟକ। କାରଣ ବିଭାଗ ଅନେକ ଲୋକଙ୍କ ରେସନକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ସେମାନଙ୍କ ମାଗଣା ରେସନ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ସେମାନଙ୍କ ରେସନ କାର୍ଡ଼ କଟିବ ବୋଲି ଜଣାପଡ଼ିଛି। ଭାରତ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଅଭାବୀ ଲୋକଙ୍କୁ ଅତି କମ୍ ଦରରେ ରେସନ ଯୋଗାଇ ଦେଉଛନ୍ତି ବୋଲି ଜଣାପଡ଼ିଛି। ସରକାରଙ୍କ ସ୍ୱଳ୍ପ ମୂଲ୍ୟରେ ରେସନ ଯୋଜନାର ଫାଇଦା ନେବାକୁ ଲୋକଙ୍କ ପାଖରେ ଏକ ରେସନ କାର୍ଡ଼ ରହିବା ନିହାତି ଆବଶ୍ୟକ ବୋଲି କୁହାଯାଇଛି। କିନ୍ତୁ ରେସନ କାର୍ଡ଼ଧାରୀଙ୍କ ପାଇଁ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ବୋଲି ଜଣାପଡ଼ିଛି। ନଭେମ୍ବର 1ରୁ ଏହାକୁ ପୂରଣ ନ କରୁଥିବା ହିତାଧିକାରୀଙ୍କ ରେସନ କାର୍ଡ଼ କଟିଯିବ ବୋଲି ଜଣାପଡ଼ିଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସମସ୍ତ ରେସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବା ଆବଶ୍ୟକ ବୋଲି ଜଣାପଡ଼ିଛି। ଖାଦ୍ୟ ଏବଂ ଜନକଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଏହା ସମ୍ପର୍କରେ ସୂଚନା ପ୍ରକାଶ ପାଇଛି। କିନ୍ତୁ ଏହା ସତ୍ତ୍ୱେ ଅନେକ ରେସନ କାର୍ଡ଼ଧାରୀ ଏହା ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ବୋଲି ଜଣାପଡ଼ିଛି। ଯେଉଁମାନେ eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର ରେସନ ବନ୍ଦ ହୋଇଯିବ ବୋଲି ସୂଚନା ମିଳିଛି। ବିଭାଗ ଦେଇଥିବା ସୂଚନା ଅନୁଯାୟୀ eKYC ପାଇଁ ଶେଷ ତାରିଖ 31 ଅକ୍ଟୋବର ଭାବେ ସ୍ଥିର କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆୟୋଜିତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଏଥର ବୋର୍ଡ଼ ଆୟୋଜନ କରିବ ନାହିଁ ବୋଲି ସୂଚନା ମିଳିଛି। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ତଥା ମେଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଏହି ଅର୍ଦ୍ଧବାର୍ଷିକ ପରୀକ୍ଷା ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକମାନେ ହିଁ ଆୟୋଜନ କରାଇବେ ବୋଲି ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଅର୍ଦ୍ଧବାର୍ଷିକ ପରୀକ୍ଷା ଆୟୋଜନ କରାଇବା ପାଇଁ ବୋର୍ଡ଼ ପକ୍ଷରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ବୋଲି ସୂଚନା ମିଳିଛି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ଶେଷ ହୋଇଥିଲେ ମଧ୍ୟ ରାଜ୍ୟରେ କୌଣସି ବିଦ୍ୟାଳୟ ସ୍ତରରେ ଦଶମ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ଆୟୋଜନ କରାଯାଇପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲାକୁ ରେଳ ସଂଯୋଗ କରାଯିବ ବୋଲି ଜଣାପଡ଼ିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଧ୍ୟମରେ ଓଡ଼ିଶାରେ ତିନୋଟି ନୂତନ ଟ୍ରେନ୍ ଚଳାଚଳ ଶୁଭାରମ୍ଭ ହୋଇଛି ବୋଲି ଖବର ମିଳିଛି। ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ବସି ବ୍ରହ୍ମପୁର ନିକଟସ୍ଥ ଜଗନ୍ନାଥପୁର ଷ୍ଟେସନରୁ ଭୁବନେଶ୍ୱର ଫେରିଲେ ବୋଲି ସୂଚନା ମିଳିଛି। ଏହି ଅବସରରେ ଟ୍ରେନ୍ ଉପସ୍ଥିତ ଥିବା ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ଆଜିଠାରୁ ଓଡ଼ିଶାରେ ରେଳ ବିକାଶର ସୁବର୍ଣ୍ଣ ସୁଯୋଗ ଆରମ୍ଭ ହୋଇଛି ବୋଲି କହିଛନ୍ତି। ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପକ୍ଷରୁ କୃତଜ୍ଞତା ଦେବା ସହ କହିଛନ୍ତି ଯେ, ବର୍ତ୍ତମାନ ଓଡ଼ିଶାରେ ଗୋଟିଏ ଦୁଇଟି ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଜିଲ୍ଲାକୁ ରେଳ ସଂଯୋଗ କରାଯିବ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର ସବୁ ଜିଲ୍ଲାର ସଦର ମହକୁମାଠାରେ ରେଳ ସଂଯୋଗ କରାଯିବ ଏବଂ ଆଗାମୀ ଦିନରେ ଉପର ସ୍ତରର ପର୍ଯ୍ୟନ୍ତ ରେଳ ସଂଯୋଗର ପାଇଁ ଲକ୍ଷ୍ୟ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 660 କୋଟିରୁ ଅଧିକ ମୂଲ୍ୟରେ ରେଳ ପ୍ରକଳ୍ପ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଝାଡ଼ଖଣ୍ଡ ଟାଟାନଗରରେ 660 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ପ୍ରକଳ୍ପ ଶିଳାନ୍ୟାସ ଓ ରାଷ୍ଟ୍ର ଉଦ୍ଦେଶ୍ୟ ଉତ୍ସର୍ଗ କରିଛନ୍ତି ବୋଲି ଖବର ମିଳିଛି। 32,000ରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ହିତାଧିକାରୀଙ୍କୁ ଅନୁମୋଦନ ପତ୍ର ବଣ୍ଟନ କରିବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଶ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଟାଟାନଗର ଜଙ୍କସନ ରେଲୱେ ଷ୍ଟେସନରେ ଛଅଟି ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ମୋଦି ସରକାରଙ୍କ ଚାରୋଟି ବଡ଼ ନିଷ୍ପତ୍ତି। ଚାଷୀଙ୍କ ପାଇଁ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ବୋଲି ଜଣାପଡ଼ିଛି। ସରକାର ପିଆଜ ଉପରେ ରପ୍ତାନୀ ଶୁଳ୍କ 40 ଶତକଡ଼ାରୁ 20 ଶତକଡ଼ାକୁ ହ୍ରାସ କରିଛନ୍ତି ବୋଲି ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ନିଷ୍ପତ୍ତି ସମ୍ପର୍କରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି ବୋଲି ଜଣାପଡ଼ିଛି। ସେ କହିଛନ୍ତି ଯେ, ଏହି ପଦକ୍ଷେପ କୃଷକଙ୍କ ସ୍ୱାର୍ଥ ପାଇଁ ଏବଂ ଏହା ପିଆଜ ଉତ୍ପାଦନ କରୁଥିବା ଚାଷୀଙ୍କ ପାଇଁ ସିଧାସଳଖ ଲାଭଦାୟକ ହୋଇପାରିବ ବୋଲି ଜଣାପଡ଼ିଛି। ଏଥିସହ ମୋଦି ସରକାର ଖାଇବା ତେଲ ଉପରେ ଆମଦାନୀ ଶୁଳ୍କକୁ 0 ଶତକଡ଼ାରୁ 20 ଶତକଡ଼ାକୁ ବୃଦ୍ଧି କରିଛନ୍ତି ବୋଲି ଜଣାପଡ଼ିଛି। ଏହି ବୃଦ୍ଧିକୁ ସୋୟାବିନ୍ ଫସଲର ମୂଲ୍ୟ ବୃଦ୍ଧି କରିବ ଏବଂ ଘରୋଇ ଉତ୍ପାଦନକାରୀମାନଙ୍କୁ ଚାଷୀଙ୍କଠାରୁ ଫସଲ କିଣିବାକୁ ଉତ୍ସାହିତ କରିବ ବୋଲି ଜଣାପଡ଼ିଛି। ଏହା ମଧ୍ୟ ସୋୟାବିନ୍ ଖାଦ୍ୟର ଉତ୍ପାଦନ ଏବଂ ରପ୍ତାନୀ ବୃଦ୍ଧି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଏହି ସମୟରେ ଅନେକ ପୂଜା ସହିତ ଛୁଟି ପଡ଼ୁଥିବାରୁ ସପିଂ ପାଇଁ ଲୋକଙ୍କ ଆଗ୍ରହ ମଧ୍ୟ ବୃଦ୍ଧି ପାଇଥାଏ। ଏହାକୁ ଦୃଷ୍ଟିରେ ରଖି ବହୁ ଇ କମର୍ସ କମ୍ପାନୀଗୁଡ଼ିକ ନିଜ ନିଜ ପ୍ଲାଟଫର୍ମରେ ଜବରଦସ୍ତ ଅଫର୍ ରଖିଛନ୍ତି ବୋଲି ସୂଚନା ମିଳିଛି। ଚଳିତ ବର୍ଷ ଶୀଘ୍ର ବିଗ୍ ବିଲିୟନ୍ ଡେ ସେଲ୍ ଆରମ୍ଭ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଏଥିରେ ଅନେକ ଜିନିଷ ଉପରେ ଅଫର୍ ପାଇବେ ଗ୍ରାହକ। କେତେକ ଶ୍ରେଣୀରେ ମଲ୍ଟିପୁଲ୍ ଅଫର୍ ମଧ୍ୟ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରଡ଼ିଆ ଶୂନ୍ୟ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ବାସୋପଯୋଗୀ ଜାଗା ଯୋଗାଇ ଦେବା ପାଇଁ ସର୍ବେକ୍ଷଣ ଆରମ୍ଭ କରିଛନ୍ତି ବୋଲି ଜଣାପଡ଼ିଛି। ଏହାର ଆବେଦନ ପ୍ରକ୍ରିୟା ଚାଲିଥିବା ବେଳେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ନାହିଁ ନଥିବା ଭିଡ଼ ଠେଲାପେଲା ଦେଖିବାକୁ ମିଳୁଥିବାର ଜଣାପଡ଼ିଛି। ରାଜସ୍ୱ ନିରୀକ୍ଷକ, ରାଜସ୍ୱ ପରିଦର୍ଶକ, ଅତିରିକ୍ତ ରାଜସ୍ୱ ନିରୀକ୍ଷକ ପ୍ରତ୍ୟେକ ଗାଁ ଗସ୍ତ କରି ଗରଡ଼ିଆ ଶୂନ୍ୟ ଲୋକଙ୍କୁ ଚିହ୍ନଟ କରିବେ ଓ ସେମାନଙ୍କଠାରୁ ଆବେଦନପତ୍ର ଗ୍ରହଣ କରିବେ ବୋଲି ସୂଚନା ମିଳିଛି। କିନ୍ତୁ ଦୁର୍ଭାଗ୍ୟ, ଅଧିକାଂଶ ଗ୍ରାମାଞ୍ଚଳରେ ଲୋକମାନେ ଏ ବିଷୟରେ କିଛି ଜାଣିନଥିବାରୁ କିପରି ଆବେଦନ ହେବ, ଶେଷ ତାରିଖ କେବେ ଏବଂ ଆବେଦନ ପାଇଁ କେଉଁ କେଉଁ କାଗଜପତ୍ର ଲାଗିବ, ସେ ବିଷୟରେ ଆଦୌ ଜାଣିନାହାନ୍ତି ବୋଲି ଜଣାପଡ଼ିଛି। ଏହା ସୁଯୋଗ ନେଇ କିଛି ଦଲାଲ ସକ୍ରିୟ ହୋଇ ଫର୍ମ ଗୋଟା 30 ଟଙ୍କାରେ ବିକ୍ରି କରୁଥିବା ବେଳେ ସେହିପରି ଭାବେ ଏହି ଫର୍ମଗୁଡ଼ିକୁ ପୂରଣ କରିଦେବା ପାଇଁ କିଛି ଲୋକ 100 ଟଙ୍କା, ଅପରାହ୍ନ ସମୟରେ 150 ଟଙ୍କା ମଧ୍ୟ ଲୋକମାନଙ୍କଠାରୁ ନେଇଛନ୍ତି ବୋଲି ଖବର ମିଳିଛି। ସାଧାରଣ ଲୋକମାନଙ୍କ ପାଇଁ ସରକାର ଯାହା ବି ଯୋଜନା କରୁଛନ୍ତି, ଲୋକମାନଙ୍କୁ ପଞ୍ଚାୟତ ସ୍ତରରେ ସଚେତନତା କରୁନାହାନ୍ତି ବୋଲି ସୂଚନା ମିଳିଛି। ଲୋକମାନେ କୌଣସି କଥା ଅବଗତ ହୋଇପାରୁନାହାନ୍ତି। ଯେତିକି ବି ଲୋକ ଖବର ପାଇଛନ୍ତି, ଆବେଦନ ପାଇଁ 100ରୁ 150 ଟଙ୍କା ଖର୍ଚ୍ଚ କରି ହଇରାଣ ହେଇଛନ୍ତି ବୋଲି ଜଣାପଡ଼ିଛି। ବର୍ତ୍ତମାନ ସମୟରେ ସାରା ଦେଶରେ ଡିଜିଟାଲ ପେମେଣ୍ଟ ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସରକାର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସିଷ୍ଟମରେ ଏକ ପରିବର୍ତ୍ତନ ଆଣିଛନ୍ତି ବୋଲି ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ଜାରି ଏକ ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଖୁବ୍ ଶୀଘ୍ର ୟୁପିଆଇରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ପେମେଣ୍ଟ କରାଯାଇପାରିବ ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ସୀମା ଖୁବ୍ କମ୍ ରହିଥିଲା। ତେଣୁ ଏହି ପରିବର୍ତ୍ତନ ପାଇଁ ଏକ ବଡ଼ ଆଶ୍ୱସ୍ତି ରହିବ ବୋଲି ଜଣାପଡ଼ିଛି। ଦେଶରେ ଲକ୍ଷ ଲକ୍ଷ କରଦାତାଙ୍କ ପାଇଁ ୟୁପିଆଇ ଜରିଆରେ ଟିକସ ପଇଠ କରିବା ସୀମାରେ National Payment Report of India ବୃଦ୍ଧି ଘଟାଇଛି ବୋଲି ଜଣାପଡ଼ିଛି। ଅଗଷ୍ଟ 24 ତାରିଖରେ ଏକ ସର୍କୁଲାର ମାଧ୍ୟମରେ ଏ ସମ୍ପର୍କରେ ସରକାର ସୂଚନା ଦେଇଛନ୍ତି ବୋଲି ଜଣାପଡ଼ିଛି। ଏଥିରେ କୁହାଯାଇଛି ଯେ ୟୁପିଆଇ ମାଧ୍ୟମରେ କାରବାରକୁ ନେଇ ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ବିଶେଷ କାଟାଗୋରୀ ପାଇଁ ୟୁପିଆଇରେ ସମସ୍ତ କାରବାର ସୀମା ବୃଦ୍ଧି କରିବା ଆବଶ୍ୟକତା ରହିଛି ବୋଲି ଖବର ମିଳିଛି। ନମସ୍କାର, ଆଜିର ଖବରକୁ ଏଇଠି ରଖିବା। ବ୍ୟୁରୋ ରିପୋର୍ଟ, ହେମାର ନ୍ୟୁଜ୍ ଓଡ଼ିଶା।